ଟିକେ ପରିଚୟ ଦେବେ?
ଶକୁନ୍ତଳା ଦାସ ମୋ ନାଁ।
କୋଉଠି ଘର?
ରଇଁତିରା।
କ'ଣ ହେଇଛି ଆପଣ ବେକରେ ଯେଉଁ ଦାଗ ହେଇଛି, ଆଖିରେ କ'ଣ ହେଇଛି, କେମିତି କ'ଣ ହେଲା?
ଆଖିରେ ଜଣେ ମୋ ଦାଦା ପୁଅ, ଖୁର୍ତ୍ତାସୁର ପୁଅ ମାରିଥିଲେ।
କିଏ ମାରିଲା?
ଖୁର୍ତ୍ତାସୁରର ପୁଅ।
ତମକୁ ମାରିଲା? କ'ଣ ପାଇଁ? ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ତ ଥିଲା। ସେ ଦିନେ ଏମିତି ମୁଁ 9ଟା ଟାଇମ୍ରେ ବାହାରକୁ ଆସିଥିନି ପରିସ୍ରା କରତେ। ସେ ଯେଉଁ ସେ ଯେମିତି ଚାଲି ମୋ ଆଡ଼ିକି ଗଲା, ମୁଁ ସିଆଡ଼ୁ ପଳେଇ ଆସିଥିନି, ମୋ ପଛ ଆଡ଼ୁ ମୋ କାନି ଧରିକି ଟାଣିଲା। ମୁଁ ଯେମିତି ମୋ ଦିଅର ନାଁ ଧରିକି ଡାକିଦେନି, ସେ ପଳେଇ ଆସିଲା। ସେଟାର ରାଗ ଥିଲା। ତାପରେ ସେଦିନ ଜଣେ ପଡ଼ୋଶୀ ଘର କୁକୁଡ଼ା ହଜି ଯାଇଥିଲା। ସେ ଆସିକି କହିଲା, ଆମ କୁକୁଡ଼ା ଏଠି ଅଛି, ମାନେ ଯାହାର କୁକୁଡ଼ା ଥିବ ତାଙ୍କ ସହିତ ଯାଇଥିବ ଦେଖ। ତାଙ୍କର ଥିଲା କୁକୁଡ଼ା। ସେ ସେଇଟା ଡାଉଟ୍ କରିକି କହିଲା, ତୁ କ'ଣ ଏମିତି କହୁଛୁ, କ'ଣ ଆମ କୁକୁଡ଼ା ସାଙ୍ଗରେ ଆସିଥିଲା, ତୁ ଦେଖିଥିଲା କହିକି ଆସିକି
କ'ଣ ସେ ତାଙ୍କ ନାଁ କ'ଣ ଯିଏ ଆପଣଙ୍କୁ ଏମିତି କରିଛି?
ଭାଗବତ ଦାସ।
କ'ଣ ବେକରେ କେମିତି କ'ଣ ହେଇଛି?
ଆଜି ଯାଇଥିନି ଏଇ 8:30 ଟାଇମ୍ର, ଖାଇକି ବାସନ ପକେଇକି ସେଇ ସାଇଡ଼କୁ ପରିସ୍ରା କରତେ ଯାଇଥିନି। ପରିସ୍ରା କରି ଉଠି ବୁଲି ପଡ଼ିଛି, ମୋ ମୁହଁକୁ କିଏ ମୁଠେଇ ଧରିନେଲା, ଦେଇକି ଏମିତି କରିଦେଲା।
ଆଖି କ'ଣ ହେଇଛି?
ଆଖି ସେ ମାଡ଼ ମାରିଥିଲା ସେଦିନ।
କେବେ ମାରିଥିଲା?
ଗୁରୁବାର ଦିନ।
ଗୁରୁବାର ଦିନ ମାରିଥିଲା। ଆଚ୍ଛା, କ'ଣ ମାନେ ଆଜି ଯେଉଁ ବେକରେ ଯେଉଁ ଦାଗ ପଡ଼ିଛି, କୋଉଥିରେ? ବ୍ଲେଡ଼ରେ ମାରିଛି ନା ଛୁରୀରେ ନା କୋଉଥିରେ?
ମୁଁ ଦେଖିନାହିଁ, ଅନ୍ଧାର ହେଇଥିଲା ନା, ମୋ ମୁହଁକୁ ଜାବୁଡ଼ି ଧରିଥିଲା, ମୁଁ ଦେଖିନାହିଁ, ତଳେ ପଡ଼ିଯାଇଥିଲି।
କଟିଲା କେମିତି ଜାଣୁଛନ୍ତି? କେମିତି ଲାଗିଲା ଯେତେବେଳେ କଟିଲା ପରେ? ଏଇ ଯେଉଁ ରକ୍ତ ଦାଗ ପଡ଼ିଛି, ଆଞ୍ଚୁଡ଼ି ଯାଇଛି, କୋଉଥିରେ ଆଞ୍ଚୁଡ଼ିଛି ଭାବୁଛନ୍ତି? କୋଉଥିରେ ସେ ମାରିଛି?
ମାନେ ଯୋଉ ବ୍ଲେଡ୍ ଚଲେଇ ଦିଅନ୍ତି ସେମିତି ଲାଗିଲା ଟିକେ।